ଫ୍ରେଣ୍ଡସ୍, ମୋ ହାତରେ ଦେଖିପାରୁଛ, ଏଇ ଯେଉଁ ଦୁଇଟା କମ୍ପୋନେଣ୍ଟସ୍ ଅଛି, ୟାକୁ ଆମେ ରେଜିଷ୍ଟର କହିଥାଉ। ତ ସାଙ୍ଗମାନେ, ରେଜିଷ୍ଟରର ସାଇନ୍ କିଛି ଏଇ ଟାଇପ୍ର। ଆମ ସର୍କିଟ୍ରେ ଯଦି ଏଇ ଟାଇପ୍ର ସାଇନ୍ କିଛି ମିଳିବ, ତ ଜାଣିବ ସେଇ ଜାଗାରେ ଆମର ରେଜିଷ୍ଟର ଲାଗିବ। ସାଙ୍ଗମାନେ, ରେଜିଷ୍ଟରର କାମ ହେଲା ଆମର ଭୋଲ୍ଟେଜକୁ ଡ୍ରପ୍ କରିବା। ଯେତିକି ଆମର ରେଜିଷ୍ଟରର ଓଡ଼ିଆ ହେଲା ଆମର ପ୍ରତିରୋଧକ। ଭୋଲ୍ଟେଜକୁ ଡ୍ରପ୍ କରିକି ଆମକୁ ସର୍କିଟକୁ ଯେତିକି ଦରକାର ଭୋଲ୍ଟେଜ୍, ତ ସେଇ ଅନୁସାରେ ଇଏ ମେଣ୍ଟେନ୍ କରିବ। ଭୋଲ୍ଟେଜ୍ ଡିଭାଇଡର ବି ଆମେ ରେଜିଷ୍ଟରରେ ବନେଇ ପାରିବା। ତ ସାଙ୍ଗମାନେ, ଏଇ ଟାଇପ୍ର କମ୍ପୋନେଣ୍ଟସ୍ ଦେଖିଲେ ଆମେ ସେଠି ରେଜିଷ୍ଟର ବୋଲି ମାନି ନେବା, ଆଉ ରେଜିଷ୍ଟର ଏଇ ଟାଇପ୍ର ସାଇନ୍ ଦେଖିଲେ ସେଠି ରେଜିଷ୍ଟର ଲାଗିବ ବୋଲି ଆମେ ଜାଣିନେବା। ସାଙ୍ଗମାନେ, ଏଇଟା ହେଉଛି ଇଲେକ୍ଟ୍ରୋଲାଇଟ୍ କାପାସିଟର। ଆମର ଡିସି କାପାସିଟର ଯେଉଁ ରହୁଛି, ଏଇଟା ସେଇ କାପାସିଟର। ତ ସାଙ୍ଗମାନେ, ଦେଖିପାରୁଛ, ଏଠିରେ ଆମର ଭୋଲ୍ଟେଜ୍ ବି ମେନସନ୍ ହେଇଛି, 160 ଭୋଲ୍ଟ, ଆମର 100 ମାଇକ୍ରୋଫାରାଡ଼। ତ ଏଇଭଳି ସାଙ୍ଗମାନେ, ଆମର ଅଲଗା ଅଲଗା ଭୋଲ୍ଟେଜ୍ର, ଅଲଗା ଅଲଗା ଏମ୍ଏଫ୍ଟିର କାପାସିଟର ମିଳିଯିବ। ତ ସାଙ୍ଗମାନେ, ସର୍କିଟ୍ରେ ୟାର ଡିଜାଇନ୍ କିଛି ଏଇ ଟାଇପ୍ର ଥିବ, ସାଇନ୍ ୟାର କିଛି ଏଇ ଟାଇପ୍ର ଥିବ, ସିମ୍ବଲ୍ କିଛି ଏଇ ଟାଇପ୍ର ଥିବ, ଯେଉଁଠି ଆମେ ଦେଖିଲେ ଜାଣିପାରିବା କାପାସିଟର ୟୁଜ୍ କରିବା ବୋଲି। କାପାସିଟର କାମ ହେଲା ଭୋଲ୍ଟେଜକୁ ଫିଲ୍ଟର କରିବ ଆଉ ଆଟ୍ ଏ ଟାଇମ୍ ରିଲିଜ୍ କରିବ। ଯେଉଁଠି ଆମର ସବ୍ ଉଫର ଲାଗୁଛି, ବଡ଼ ବଡ଼ ଆମ୍ପ୍ଲିଫାୟର ଲାଗୁଛି, ତ ତା ଭିତରେ ଦେଖିବ ଏଇ ଟାଇପ୍ର କାପାସିଟର ରହିଯାଏ, ଆଉ ଆମେ ସିଗ୍ନାଲକୁ ବି ୟାକୁ ପାସ୍ କରିପାରିବା। ତ ଏ ହେଲା ଆମର ପୋଲାରାଇଜ୍ଡ କାପାସିଟର। ଦେଖ, ଯେଉଁଟା ବ୍ଲାକ୍ କଲର୍ ଅଛି ସେ ହେଲା ନେଗେଟିଭ୍, ଆଉ ଯେଉଁଟା କିଛି ପ୍ଲେନ୍ କଲର୍ ଅଛି ସେଇଟା ହେଲା ଆମର ପଜିଟିଭ୍। ଯେଉଁଟା ଆମର ବ୍ଲାକ୍ କଲର୍ର ମାଇନସ୍ ଦେଖ ସାଇନ୍ ଅଛି, ସେ ହେଲା ଆମର ନେଗେଟିଭ୍ ସାଇଡ଼୍। ତ ୟାକୁ ଆମେ ପଜିଟିଭ୍ ଆଉ ନେଗେଟିଭ୍ ଯଦି ଅପୋଜିଟ୍ ଡାଇରେକ୍ସନ୍ ଲଗେଇଦେବା, ତ ଏ ଆମର ଖରାପ ବି ହେଇଯିବ। ତ ୟାକୁ ଆମେ ସବୁବେଳେ ଦେଖିକି ଲଗେଇବା, ସର୍କିଟ୍ରେ ପଜିଟିଭ୍ କେମିତି ଅଛି, ନେଗେଟିଭ୍ କ'ଣ ଅଛି। ତ ସର୍କିଟ୍ରେ ସାଇନ୍ କେଉଁ ଭଳି ଦେଖାଇ ଦେଉଛି, ମୁଁ ସେଇଟା ବି ତୁମକୁ ଦେଖାଇ ଦେଉଛି। ସାଙ୍ଗମାନେ, ୟାକୁ ଆମେ ଟ୍ରାଞ୍ଜିଷ୍ଟର କହିଥାଉ। ସାଙ୍ଗମାନେ, ଟ୍ରାଞ୍ଜିଷ୍ଟର ଦୁଇଟା ଟାଇପ୍ ଅଛି, ଗୋଟେ NPN type ଅଛି, ଗୋଟେ PNP type ଅଛି। ତ ସାଙ୍ଗମାନେ, ଆମର ଏଇଟା ହେଲା NPN ଟାଇପ୍ର ଟ୍ରାଞ୍ଜିଷ୍ଟର, ଯେଉଁଟା ନମ୍ବର ହେଲା 1802। 1 ନମ୍ବର ହେଲା ବେସ୍, 2 ନମ୍ବର କଲେକ୍ଟର, ଆଉ 3 ନମ୍ବର ହେଲା ଆମର ଏମିଟର। ତ ସର୍କିଟ୍ରେ ଏଇ ଟାଇପ୍ର ଡିଜାଇନ୍ ଥିବ, ଯେଉଁଟା ଆମର ଟ୍ରାଞ୍ଜିଷ୍ଟର ଲାଗିବାର ଅଛି। ତ ଏଠି NPN ଜାଗାରେ NPN ଆଉ PNP ଜାଗାରେ PNP। ସେଇଟା ଆମ ସର୍କିଟ୍ ଡିଜାଇନ୍ ଅନୁସାରେ ଡିପେଣ୍ଡ କରୁଛି କେଉଁ ଟ୍ରାଞ୍ଜିଷ୍ଟର ଆମର ଲାଗିବ। ଆଉ ଟ୍ରାଞ୍ଜିଷ୍ଟରର କାମ ହେଲା ସାଙ୍ଗମାନେ, ଆମର ଫାଷ୍ଟ ସୁଇଚିଂ କରିବ, ମାନେ ଅନ୍ ଅଫ୍ ଅନ୍ ଅଫ୍ ବହୁତ ସ୍ପିଡ଼ିଲି ଇଏ କରିପାରିବ। ସେକେଣ୍ଡରେ 50,000 ଥର, 30,000 ଥର ଏମିତି ବି ଅନ୍ ଅଫ୍ ଇଏ କରିପାରିବ। ତା ବେସ୍କୁ ଯେଉଁଭଳି ସିଗ୍ନାଲ ମିଳିବ, ସେଇ ଟାଇପ୍ର ସେ ସିଗ୍ନାଲକୁ ଅନ୍ ଅଫ୍ ସୁଇଚ୍ କରିପାରିବ, ଆଉ ଏ ସିଗ୍ନାଲକୁ ଆମ୍ପ୍ଲିଫାଇ ବି କରିପାରିବ। ଯେଉଁ ଅନ୍ ଅଫ୍ କରୁଛି, ତ ସେଇଟା ଆମର ଆମ୍ପ୍ଲିଫାଇ ବି ହେଇଯିବ। ଆମର ବେସ୍ରେ ଅଡ଼ିଓ ଦେଇକି ଆଉଟପୁଟ୍ ଆମର ନେଇପାରିବା ଏଇ ଟ୍ରାଞ୍ଜିଷ୍ଟରରୁ। ତ ୟାକୁ ଆମର ସର୍କିଟ୍ ଦରକାର, ସିଧା ବେସ୍ରେ ଅଡ଼ିଓ ଇନପୁଟ୍ ଦେଇକି ଆମେ ୟାକୁ ଆଉଟପୁଟ୍ ନେଇପାରିବାନି। ତ ୟାକୁ ଆମେ ସର୍କିଟ୍ରେ ଦେଖିକି ୟୁଜ୍ କରିପାରିବା। ତ ଆମେ ଟ୍ରାଞ୍ଜିଷ୍ଟର କାମ ହେଲା ଆମ୍ପ୍ଲିଫାଇ କରିବା ଆଉ ଫାଷ୍ଟ ସୁଇଚିଂ କରିବା। ଆଉ ଏହାର ସର୍କିଟ୍ରେ ଡାଇଗ୍ରାମ କିଛି ଏଇ ଟାଇପ୍ର ଥିବ, ସିମ୍ବଲ୍ ଆମର କିଛି ଏଇ ଟାଇପ୍ର ଥିବ। ସାଙ୍ଗମାନେ, ଏ ହେଲା ଡାୟୋଡ଼। ଡାୟୋଡ଼ର ଆମର ପଜିଟିଭ୍ ଆଉ ନେଗେଟିଭ୍ ସାଇନ୍ ଅଛି। ତ ଦେଖିପାରୁଛ, ଡାୟୋଡ଼ର ସାଇନ୍ କିଛି ସର୍କିଟ୍ରେ ଏଇ ଟାଇପ୍ର ଥିବ। ଯଦି ଏଇ ଟାଇପ୍ର ସାଇନ୍ ଅଛି, ଜାଣିନେବ ସେଠି ଆମର ଡାୟୋଡ଼ ଲାଗିବ। ଡାୟୋଡ଼ ଆମର ଭୋଲ୍ଟେଜକୁ ରେକ୍ଟିଫାଏ କରିବ ଆଉ ସିଙ୍ଗିଲ୍ ଡାଇରେକ୍ସନରେ ସପ୍ଲାଇ ଦେବ। ତ ଆମର ଯେଉଁଟା ସିଲଭର ପଟି ଅଛି, ସେ ହେଲା ନେଗେଟିଭ୍, ଯେଉଁଟା ବ୍ଲାକ୍ ପଟି ସେ ହେଲା ଆମର ପଜିଟିଭ୍ ସାଇନ୍। ତ ଆମର ପଜିଟିଭ୍ ଯଦି ଆମେ ପଜିଟିଭ୍ରେ ଦେବା, ତାହେଲେ ନେଗେଟିଭ୍ ସାଇଡ଼୍ ପଟେ ଆମର ପଜିଟିଭ୍ ଆଉଟ୍ ହେବ। ତ ଡାୟୋଡ଼ର ସାଇନ୍ କିଛି ଏଇ ଟାଇପ୍ର ଆମର ସର୍କିଟ୍ରେ ମିଳିଯିବ। ତ ଦେଖିପାରୁଛ, ଆମର ସାଇଜ୍ ଅନୁସାରେ ଆମ୍ପିୟର ଡିପେଣ୍ଡ କରିବ ଡାୟୋଡ଼ର। ସାଙ୍ଗମାନେ, ଏଇଟା ହେଲା ଏମ୍ଓଭି। ଏମ୍ଓଭିର ସାଇନ୍ କିଛି ସର୍କିଟ୍ରେ ଆମକୁ ଏଇ ଟାଇପ୍ର ମିଳିଯିବ, ଆଉ ଏମ୍ଓଭିର କଲର୍ ବି ଅଲଗା ଅଲଗା ଅଛି। ତ ଏ ହେଲା ଆମର ମେଟାଲ ଅକ୍ସାଇଡ୍ ଭେରିଷ୍ଟର। ସାଙ୍ଗମାନେ, ଇଏ କ'ଣ କଲେ ନା ଆମର ହାଇ ଭୋଲ୍ଟେଜ୍ ପ୍ରୋଟେକ୍ସନ୍ କରେ। ତ ଆମର ଯେଉଁ ଓଭର ଭୋଲ୍ଟେଜ୍ ସର୍କିଟ୍କୁ ଆସୁଛି, ତ ସର୍କିଟ୍ ପୋଡ଼ି ନ ଯିବା ପାଇଁ, ଡ୍ୟାମେଜ୍ ନ ହେବା ପାଇଁ ଏମ୍ଓଭି ଲାଗିଥାଏ। ଆଉ ଏମ୍ଓଭି ପୂର୍ବରୁ ଆମର ଫ୍ୟୁଜ୍ ଲାଗିଥାଏ। ତ ଏମ୍ଓଭି କ'ଣ ହୁଏ ନା 270 80 ଭୋଲ୍ଟେଜ୍ କିମ୍ବା 300 ଭୋଲ୍ଟେଜ୍ ଆସିଗଲେ, ତ ଇଏ କ'ଣ ହୁଏ ନା ଅଟୋମେଟିକ୍ ସର୍ଟ ହେଇଯାଏ, ଆଉ ସର୍ଟ ହେଇକି ଆଗରେ ଥିବା ଫ୍ୟୁଜ୍କୁ କାଟିଦିଏ, ଯେମିତି ସପ୍ଲାଏ ବ୍ରେକ୍ ହେଇକି ଆମ ସର୍କିଟ୍ ପର୍ଯ୍ୟନ୍ତ ପହଞ୍ଚି ନପାରେ। ତ ଏହାର ସାଇନ୍ କିଛି ଏଇ ଟାଇପ୍ର ଆମକୁ ସର୍କିଟ୍ରେ ମିଳିଯିବ। ତ ଇଏ ହେଲା ଆମର ଏମ୍ଓଭି। ଦେଖିପାରୁଛ, ଆମ 9 ୱାଟ୍ LED ବଲ୍ବରେ ବି ଏଇ ଟାଇପ୍ର ଆମର ଏମ୍ଓଭି ମିଳିଯିବ। ସାଙ୍ଗମାନେ, ଏ ହେଲା ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ସାଙ୍ଗମାନେ, ଆଇସିରେ ବହୁତ ସାରା ପିନ୍ ଏମିତି ଆଉଟ୍ ହେଇଥିବ, ତ ସେ ସାଇନ୍ ଆମକୁ ଜଣାପଡ଼ିଯିବ ସର୍କିଟ୍ରେ। ଦେଖ, ଏଇ ଟାଇପ୍ର ଆମର ସାଇନ୍ ଥିବ, ଯେଉଁଟା 4 ପିନ୍ର 4 ଥିବ, ଯେଉଁଥିରେ 8ରେ 8 ଥିବ, 16ରେ 16 ଥିବ। ତ ଯେତେଟା ପିନ୍ ଅଛି, ସେଇ ଅନୁସାରେ ସାଇଜ୍ ବଡ଼ ଥିବ। ଆଉ ଆମର ୟା ଭିତରେ ସାଙ୍ଗମାନେ ବହୁତ ସାରା କାପାସିଟର, ଟ୍ରାଞ୍ଜିଷ୍ଟର, ଜିନର ଡାୟୋଡ଼, ରେଜିଷ୍ଟର, ଏଇଭଳି ସବୁ ଜିନିଷ ୟା ଭିତରେ ମିଶିକି ଏ ଗୋଟେ ଆମ୍ପ୍ଲିଫାଇ କରିବାର ଆଇସି ହେଇଛି, ଯେ ସିଗ୍ନାଲକୁ ଆମ୍ପ୍ଲିଫାଇ କରିବ, ବହୁତ ସାରା ସିଗ୍ନାଲ ଆମକୁ ପ୍ରୋଭାଇଡ଼ ବି କରିବ। ତ ଇଏ ଗୋଟେ ବ୍ରେନ୍ ଟାଇପ୍ର କାମ କରୁଛି ସର୍କିଟ୍ରେ ଆମର। ତ ସାଙ୍ଗମାନେ, ସାଇନ୍ ଏଇ ଟାଇପ୍ର କିଛି ମିଳିଯିବ ଆମକୁ ସର୍କିଟ୍ରେ। ଦେଖିପାରୁଛ, ଇଏ ହେଲା ଆମର ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆଇସିର ଫୁଲ୍ ଫର୍ମ। ସାଙ୍ଗମାନେ, ଏ ହେଲା ଗୋଟେ ଭୋଲ୍ଟେଜ୍ ରେଗୁଲେଟର। ତ ଆମର ଭୋଲ୍ଟେଜକୁ ଫିକ୍ସ ବନେଇବା ପାଇଁ ଏ ଆମର ଗୋଟେ ରେଗୁଲେଟର। ଏହାର 1 ନମ୍ବର ପିନ୍ ଇନପୁଟ୍, 2 ନମ୍ବର ନେଗେଟିଭ୍ ଗ୍ରାଉଣ୍ଡ, ଆଉ 3 ନମ୍ବର ହେଲା ଆମର ଆଉଟପୁଟ୍। ତ 1 ନମ୍ବର ପିନ୍ରେ ଆମେ ଯାହା ଇନପୁଟ୍ ଦେବା, ଆଉଟପୁଟ୍ରେ ଗୋଟେ ଫିକ୍ସ ଭୋଲ୍ଟେଜ୍ ଆଉଟ୍ ହେବ। ତ ଇଏ ହେଲା 7812, ମାନେ 12 ଭୋଲ୍ଟ ଆମର ଫିକ୍ସ ଆଉଟପୁଟ୍ ଦେବ। ଇନପୁଟ୍ରେ ଆମେ 15 ଭୋଲ୍ଟ ଦେଲେ ଆଉଟପୁଟ୍ ବି 12 ଭୋଲ୍ଟ ଦେବ। ଇନପୁଟ୍ରେ 18 ଭୋଲ୍ଟ ଦେଲେ ଆଉଟପୁଟ୍ ବି 12 ଭୋଲ୍ଟ ଦେବ। ଇନପୁଟ୍ରେ 20 ଭୋଲ୍ଟ ଦେଲେ ବି ଆମର ଆଉଟପୁଟ୍ ବି 12 ଭୋଲ୍ଟ ଦେବ। ଏହାର ସାଇନ୍ କିଛି ସର୍କିଟ୍ରେ ଏଇ ଟାଇପ୍ର ଦେଖିବାକୁ ମିଳିଯିବ। ସାଙ୍ଗମାନେ, ଏଇଟା ହେଲା ପ୍ରିସେଟ୍। ତ ଏଠି ନମ୍ବର ଅଛି ଆମର 202, ତାମାନେ ଇଏ 2Kର ପ୍ରିସେଟ୍ ସାଙ୍ଗମାନେ। ତ ଏଇ ଟାଇପ୍ର ପ୍ରିସେଟ୍ ଆମକୁ ଦେଖିବା ସାଙ୍ଗମାନେ। ଇଏ ବି ଗୋଟେ ହେଲା ଆମର ଭାରିଏବଲ୍ ରେଜିଷ୍ଟର। ତ ସାଙ୍ଗମାନେ, ଏହା ଭିତରେ ଆମେ 0ଠୁ ନେଇକି 2K ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ରୋଟେଟ୍ କରିକି ଆମେ ଆଉଟପୁଟ୍ ନେଇପାରିବା। ତ ଏ ବା ସିଗ୍ନାଲ ପାଇଁ କାମ ଦେବ ନା, ଏଥିରେ ଆମେ ରେଜିଷ୍ଟାନ୍ସର ୟୁଜ୍ କରିବା। LED bulb ବହୁତ କମ୍ ଲୋଡ଼୍ ନେବ। ଆଉ ସିଗ୍ନାଲ କୌଣସି ଟ୍ରାଞ୍ଜିଷ୍ଟର ବେସ୍କୁ ଆକ୍ଟିଭିଟି କରିବା ପାଇଁ ଏଇ ଟାଇପ୍ର ଆମର ଏଇ ପ୍ରିସେଟ୍ରେ ଆମେ ଭୋଲ୍ଟେଜକୁ ରେଗୁଲେଟିଂ କରି କିମ୍ବା ଆମର SMPSର ଆଉଟପୁଟ୍ର ଭୋଲ୍ଟେଜକୁ କମ୍ ବେଶୀ କରିବା ପାଇଁ ତା ସେକେଣ୍ଡାରୀ ସାଇଡ଼୍ରେ ଏମିତି ପ୍ରିସେଟ୍ରେ ରେଗୁଲେଟିଂ ଥାଏ, ଯେଉଁଥିଲାଗି ଆମର ଭୋଲ୍ଟେଜ୍ କମ୍ ବେଶୀ କରିପାରିବା। କାହିଁକିନା ଏଥିରେ ଗୋଟେ ଆମର ଭାରିଏବଲ୍ ରେଜିଷ୍ଟର ରହୁଛି, ଏଥି ଭିତରେ 0ଠୁ ନେଇକି 2K ପର୍ଯ୍ୟନ୍ତ ରେଜିଷ୍ଟାନ୍ସ ଆମର ରହୁଛି। ତ ଦେଖୁଛ, ଏ ହେଲା ଆମର ଜିନର ଡାୟୋଡ଼। ତ ସାଙ୍ଗମାନେ, ଡାୟୋଡ଼ର ଦେଖେଇ ଦେଇଥିଲି ମୁଁ ତୁମକୁ। ଇଏ ହେଲା ଜିନର ଡାୟୋଡ଼। ଜିନର ଡାୟୋଡ଼ର ସାଇନ୍ କିଛି ଏଇ ଟାଇପ୍ର ଆମକୁ ସର୍କିଟ୍ରେ ମିଳିଯିବ। ଆମେ ଏଠି ଜାଣିନେବା କି ଏଠି ଆମେ ଜିନର ଡାୟୋଡ଼ ୟୁଜ୍ କରିବା। ତ ଦେଖିପାରୁଛ, ଏହାର ପଜିଟିଭ୍ ଆଉ ନେଗେଟିଭ୍ ବି ଯେମିତି ଆମ ଡାୟୋଡ଼ ପରି ଅଛି, ବଟ୍ ଇଏ ରିଭର୍ସ ଡାଇରେକ୍ସନରେ ବି କାମ କରିବ। ଯେମିତି ଆମ ଡାୟୋଡ଼ର ଓଲଟା କରେଣ୍ଟ ଦେଲେ ଯିବନି, କିନ୍ତୁ ଏଠି ଆମର ଯିବ। କିନ୍ତୁ ଯେତେବେଳେ ସେଇ ଭୋଲ୍ଟେଜଠୁ ଓଭର ହେଇଯିବ, ସେତେବେଳେ ସେ ଏଠି କ୍ରସ୍ କରିକି ସର୍ଟ ହେଇଯିବ। ଇଏ ବି ଗୋଟେ ଟାଇପ୍ର MOV ଯେମିତି ଦେଖେଇଥିଲି, ତ ସେଇ ଟାଇପ୍ର ଇଏ ବି କାମ କରିବ। ତ ଦେଖିପାରୁଛ, ସାଇନ୍ କିଛି ଏଇ ଟାଇପ୍ର ସର୍କିଟ୍ରେ ମିଳିଯିବ। ତ ଜିନର ଡାୟୋଡ଼ରେ ଆମେ କ'ଣ କରିବା ନା, ଏଠି 4.7 ଭୋଲ୍ଟେଜ୍ ଅଛି, ତ ଆମର 4.7 ଭୋଲ୍ଟେଜ୍ଠୁ ଉପରକୁ ଗଲେ ଜିନର ଡାୟୋଡ଼ ସର୍ଟ ହେଇଯିବ। କିମ୍ବା ଆମେ ଏଥିରେ ଯଦି ସପ୍ଲାଇ ଦେବା, ତ 4.7କୁ ମାନିକି ଚାଲ 5 ଭୋଲ୍ଟ, ତ ଆମେ ଯଦି ସପ୍ଲାଇ ଇନପୁଟ୍ ଦେବା 10 ଭୋଲ୍ଟ, ତାହେଲେ ଆଉଟପୁଟ୍ରେ 5 ଭୋଲ୍ଟ ମିଳିବ। କାହିଁକିନା 5 ଭୋଲ୍ଟ ଜିନର ଅଛି, ତ 5 ଭୋଲ୍ଟ ଡ୍ରପ୍ କରିଦେବ ଇଏ। ତ ଏଇ ଟାଇପ୍ର ଇଏ ଆମର କାମରେ ଆସିବ। ସାଙ୍ଗମାନେ, ଇଏ ହେଲା PF capacitor, polyester film capacitor। ଏ କାପାସିଟର କାମ ହେଲା ଆମର ଯେମିତି ଫାଷ୍ଟ ଦେଖିଥିଲେ ଇଲେକ୍ଟ୍ରୋଲାଇଟ୍ କାପାସିଟର, ସେଇ ଟାଇପ୍ର ଏ ଆମର ଭୋଲ୍ଟେଜକୁ ଫିଲ୍ଟର କରିବ। କିନ୍ତୁ ଏଥିରେ କୌଣସି ପୋଲାରାଇଜ୍ଡ ନାହିଁ। ଆମେ ପଜିଟିଭ୍ ଜାଗାରେ ପଜିଟିଭ୍, ନେଗେଟିଭ୍ ଜାଗାରେ ନେଗେଟିଭ୍, ସେମିତି କିଛି ଦେବାର ନାହିଁ। ଆକୁ ଯେଉଁ ଡାଇରେକ୍ସନରେ ଲଗେଇଲେ ଏ ଆମର କାମ କରିବ। ଏହାର ସାଇନ୍ କିଛି ସର୍କିଟ୍ରେ ଏଇ ଟାଇପ୍ର ମିଳିଯିବ। ତ ଦେଖିପାରୁଛ, ଏ ଠିକ୍ ଆମର କାପାସିଟର ପରି, କିନ୍ତୁ ଏ ଆମର ନନ୍ ପୋଲାରାଇଜ୍ଡ କାପାସିଟର। ଏଥିରେ କିଛି ପଜିଟିଭ୍ ନେଗେଟିଭ୍ ସାଇନ୍ ଆମର ନାହିଁ କିଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।